ଓଡ଼ିଶାରେ ତାତିକୁ ନେଇ ଟେନସନ। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବ ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 14 ତାରିଖ ମଧ୍ୟାହ୍ନରେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ହେଲେ ଏହି ବାତ୍ୟାର ପ୍ରଭାବ ଓଡ଼ିଶାରେ ରହିବନି। ଓଡ଼ିଶାରେ କିନ୍ତୁ ତାତି ବଢ଼ିବ। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବଢୁଛି, ଯାହାର ପ୍ରଭାବରେ ରାଜ୍ୟରେ ତାତି ଅସହ୍ୟ ହେବା ସହ ଗୁଳୁଗୁଳି ବୃଦ୍ଧି ପାଉଛି। ବାୟୁରେ ଆର୍ଦ୍ରତା ରହୁଥିବାରୁ ଅସହ୍ୟ ତାତି ହେଉଛି। ଆସନ୍ତା 18 ତାରିଖ ଯାଏ ଏହି ତାତି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ଯେଉଁଭଳି ଭାବରେ ଅବପାତରେ ପରିଣତ ହୋଇସାରିଛି, ଗଭୀର ଅବପାତରେ ପରିଣତ ହେବା ପରେ ଆଜି ସନ୍ଧ୍ୟାରେ ଅପେକ୍ଷା ରହିଛି ବାତ୍ୟାରେ ପରିଣତ ହେବ ଏବଂ ସେଥିପାଇଁ ଯଦିଓ ଚିନ୍ତା ରହିଛି, କିନ୍ତୁ ଓଡ଼ିଶା ପାଇଁ ଯଦିଓ ଏହି ବାତ୍ୟାର ପ୍ରଭାବ ବେଶୀ ପଡ଼ିବ ନାହିଁ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି, କିନ୍ତୁ ଏହି ବାତ୍ୟାର ପ୍ରଭାବ ଓଡ଼ିଶାକୁ ପାଣିପାଗ ବିଗାଡ଼ି ଦେଇଛି। ଓଡ଼ିଶାର କାଳବୈଶାଖୀର ଯେଉଁ ପ୍ରଭାବ ଥିଲା ତାହା ତ ଦୂରେଇ ଯାଇଛି ରାଜ୍ୟରୁ, କିନ୍ତୁ ତାପମାତ୍ରା ବଢୁଛି। ଓଡ଼ିଶାରେ ଯେଉଁଭଳି ତାପମାତ୍ରା ବଢ଼ିଛି ତା ସହିତ ଆର୍ଦ୍ରତା ବଢୁଛି, ଯାହାକି ରାଜ୍ୟବାସୀଙ୍କୁ ହନ୍ତସନ୍ତ କରାଉଛି। ଦିନ ବେଳା ରହିବା ମୁସ୍କିଲ ହେଇଯାଉଛି, ରାତିରେ ମଧ୍ୟ ସମାନ ଅବସ୍ଥା। ଗୋଟିଏ ପ୍ରକାର ଚିନ୍ତା ବଢ଼ାଇଛି ଏଇଥିପାଇଁ, କାରଣ ତାପମାତ୍ରା ସହିତ ଆର୍ଦ୍ରତା ବଢ଼ିଛି ରାଜ୍ୟରେ ଏବଂ ଏହା ଏହି ବାତ୍ୟାର ପ୍ରଭାବ ଏଇଥିପାଇଁ କୁହାଯାଉଛି, କାରଣ ଓଡ଼ିଶାରେ ତାତି ବଢୁଛି। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ଶୁଷ୍କ ବାୟୁ ପ୍ରବାହ ବଢୁଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଏକଥା ବି କହିଥିଲେ ଯେ ଏହି ଶୁଷ୍କ ବାୟୁ ବା ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି, ଯେଉଁଥିପାଇଁ କି ହୁଏତ ଓଡ଼ିଶା ପାଇଁ ବାତ୍ୟାର ବିପଦ ମଧ୍ୟ ନ ରହିପାରେ ଆଗାମୀ ସମୟରେ। ତେବେ ଅସହ୍ୟ ହେବା ସହିତ ତାତି ଗୁଳୁଗୁଳି ବୃଦ୍ଧି ପାଉଛି ବାୟୁରେ ଆର୍ଦ୍ରତା ରହୁଥିବାରୁ ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଦିନ ବେଳେ ନୁହେଁ ରାତିରେ ବି ରହିବା ଏକଦମ ମୁସ୍କିଲ ହେଇଯାଉଛି ଘରେ। ତେବେ ଆସନ୍ତା 18 ତାରିଖ ଯାଏ ଏଭଳି ରାଜ୍ୟରେ ତାତି ରହିବ, ଯେତେ ପର୍ଯ୍ୟନ୍ତ ଏହି ବାତ୍ୟାର ପ୍ରଭାବ ନ କମିଛି ଅବା ବାତ୍ୟା ଯେ ପର୍ଯ୍ୟନ୍ତ ଦୂରେଇ ନ ଯାଇଛି। ଧୀରେ ଧୀରେ ଯଦି ଦେଖିବା ବର୍ତ୍ତମାନ ସମୟ ଏବଂ ବର୍ତ୍ତମାନ ଯଦି ଦେଖିବା ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାଂଲାଦେଶ ମିଆଁମାର ଆଡ଼କୁ ମୁହାଁଇବ। 12 ତାରିଖରେ ତାର ଗତିପଥ ପରିବର୍ତ୍ତନ କରିବ ଏବଂ 12 ତାରିଖ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଗତିପଥ ବଦଳାଇବାର ଯେଉଁ ରହୁଛି ସୂଚନା ରହିଛି, ତାହା ହୁଏତ ଏଇ ଉତ୍ତର ଉତ୍ତର ପଶ୍ଚିମ ବାୟୁ ପ୍ରବାହରେ ଦିଗକୁ ଗତି କରି ବାଂଲାଦେଶ ମିଆଁମାର ଆଡ଼କୁ ମୁହାଁଇବ। ଯଦି ସାମାନ୍ୟ ଏପଟ ସେପଟ ହେଲା, ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି, ତାହେଲେ ହୁଏତ ଯୋଉ କର୍ଭ ପଏଣ୍ଟ ଥାଏ ବାତ୍ୟାର, ତାହା ହୁଏତ ଓଡ଼ିଶା ପ୍ରତି ଆସିପାରେ ବିପଦ। କିନ୍ତୁ ବର୍ତ୍ତମାନ ସମୟରେ ଆଗାମୀ 72 ଘଣ୍ଟା ଏକଦମ ମିନିଟ୍ ଟୁ ମିନିଟ୍ ନିରୀକ୍ଷଣ କରିବାକୁ ପଡ଼ିବ ବାତ୍ୟାର ଗତିପଥ ଉପରେ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇସାରିଛି ସମ୍ଭାବ୍ୟ ବାତ୍ୟା ମୋକା।
हमारा पोर्ट ब्लेयर से साउथ वेस्ट डायरेक्शन में 530 किलोमीटर दूर में इसका सेंट्रल लोकेशन है और इसका मूवमेंट अभी जो है नॉर्थ नॉर्थ वेस्टवर्ड रहेगा और इंटेंसिफिकेशन भी होगा ग्रेजुअली। आज इवनिंग तक साइक्लोनिक स्टॉर्म में इंटेंसिफिकेशन होने का चांसेस है। फर्दर इसका मूवमेंट हमारा नॉर्थ नॉर्थ वेस्टवर्ड रहेगा और इंटेंसिफिकेशन भी होगा। सीवियर साइक्लोनिक स्टॉर्म कल 11th मई मॉर्निंग का आसपास, फिर वेरी सीवियर साइक्लोनिक स्टॉर्म होगा 11th मई मिडनाइट का आसपास, फिर 12th morning से इसका रिकर्वेचर स्टार्ट होगा नॉर्थ नॉर्थ ईस्टवर्ड और हमारा बांग्लादेश, साउथ ईस्ट बांग्लादेश और म्यांमार कोस्ट का तरफ मूव करेगा। क्रॉस करने का चांसेस है हमारा साउथ ईस्ट बांग्लादेश का कॉक्स बाजार, म्यांमार का।
ସହିତ ଅଛନ୍ତି ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଏଇ ଯୋଉ ଗଭୀର ଅବପାତରେ ପରିଣତ ହୋଇସାରିଛି ବାତ୍ୟା, ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। ବର୍ତ୍ତମାନ ସମୟରେ କଣ ସ୍ଥିତି କହୁଛି ମୋକାର?
ନମସ୍କାର। ତ ପ୍ରଥମତଃ ଆମେ ଯଦି ଦେଖିବା ଆଜିର ପରିସ୍ଥିତି, ଆଜି ସେଇ ଆମର ଅବପାତଟି ଯାହା କାଲି ଘନୀଭୂତ ହୋଇଥିଲା, ଆଜି ବର୍ତ୍ତମାନ ତାହା ତୀବ୍ର ଅବପାତରେ ପରିଣତ ହୋଇଛି ଏବଂ ଆଶା ରହିଛି ଆଗାମୀ 12 ଘଣ୍ଟା ମଧ୍ୟରେ ସେ ଗୋଟେ ବାତ୍ୟାରେ ପରିଣତ ହେବ। ତେବେ ତାକୁ ବର୍ତ୍ତମାନ କେତେଟା ଫ୍ୟାକ୍ଟର ଟିକେ ଫେଭରେବଲ କରିନି। କରେଣ୍ଟ କଣ୍ଡିସନରେ ଆମର ଭର୍ଟିକାଲ ୱିଣ୍ଡ ସିୟର ଟିକେ ହାଇ ରହିଛି ସେଣ୍ଟରର ନର୍ଥ ଡିରେକ୍ସନରେ ଏବଂ ନର୍ଥ ଡିରେକ୍ସନରେ ହାଇ ରହିଛି। ତ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସେ ସିଷ୍ଟମଟି କନସୋଲିଡେଟେଡ ହେଇପାରିନି ଏବଂ ପ୍ରପର ତାର କ୍ଲାଉଡ ଷ୍ଟ୍ରକ୍ଚର ଚାରିଆଡେ ସୃଷ୍ଟି ହେଇପାରିନାହିଁ। ତେବେ ଯଦି ଟ୍ରାକ୍ କଥା କହିବାକୁ ଯିବା, ବର୍ତ୍ତମାନ ସୁଦ୍ଧା ଆମର ସବୁ ମଡେଲ ପ୍ରାୟ ଏଗ୍ରିମେଣ୍ଟ କରିଗଲେଣି କି ଏଇ ସିଷ୍ଟମଟି ମିଆଁମାରର ସିତ୍ୱେ କିମ୍ବା ଆମର ବାଂଲାଦେଶର ଚିଟାଗଙ୍ଗ।
ଆଜ୍ଞା, ବାଂଲାଦେଶ ଅବା ମିଆଁମାର ଆଡକୁ ରହୁଛି ବିପଦ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ରାଜ୍ୟରେ ଯୋଉ ଆର୍ଦ୍ରତା ଦେଖିବାକୁ ମିଳିଛି ଅବା ଯୋଉ ତାପମାତ୍ରା ପରିବର୍ତ୍ତନ ହେଉଛି, ଏଇଟା କାହିଁକି ହେଉଛି? ଏଇଟା କଣ ପାଇଁ ୟାର ବାତ୍ୟାର ମୁକାର ପ୍ରଭାବରେ ଏଇଟା କାହିଁକି ହେଉଛି?
ନାଇଁ, ଦେଖନ୍ତୁ, ଆମର ଯେତେବେଳେ କୌଣସି ବାତ୍ୟା କିମ୍ବା ଲଘୁଚାପ ସୃଷ୍ଟି ହୋଇଥାଏ, ତାହା ତାର ଚତୁଃପାର୍ଶ୍ୱରୁ ନିଜ ଜଳୀୟ ବାଷ୍ପ ନିଜ ଆଡକୁ ଟାଣିଥାଏ। ତ ସେଇ ସମୟରେ ଆମେ ଦେଖୁଛେ ଓଡିଶାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ ସମସ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ଆର୍ଦ୍ରତା ଅଧିକ ରହିଛି। ତେଣୁ ଆମର ପାଖାପାଖି ସବୁ ଉପକୂଳ ଜିଲ୍ଲା ମାନଙ୍କରେ ଗୁଳୁଗୁଳି ଅନୁଭୂତ ହଉଛି। କିନ୍ତୁ ଯେତେବେଳେ ଆମର 14 ତାରିଖରେ ଲ୍ୟାଣ୍ଡଫଲ କରିଯିବ ବାତ୍ୟାଟି ସେଇ ଆମର ଚିଟାଗଙ୍ଗ ନହେଲେ ସିଟୱେ ପାଖରେ, ତ ସେତେବେଳେ ଆମର ସେ ସାଇକ୍ଲୋନ କୌଣସି ସିଷ୍ଟମର ବେ ଅଫ ବେଙ୍ଗଲରେ ନଥିବ, ଆକ୍ଟିଭ ନଥିବ। ତ ସେ ଟାଇମରେ କୌଣସି ଜଳୀୟ ବାଷ୍ପ ମଧ୍ୟ ଫ୍ଲୋ କରିବନି, କେବଳ ଆମର ଯାହା ରାଜସ୍ଥାନ ପଟୁ ଶୁଷ୍କ ବାୟୁ ତାହା ହିଁ ପ୍ରବାହିତ ହେଉଥିବ। ତ ତାହା ଫଳରେ ଆମେ କହିପାରିବା 14ରୁ 18 କିମ୍ବା 19 ତାରିଖ ପର୍ଯ୍ୟନ୍ତ ଆମ ରାଜ୍ୟରେ ଗୋଟେ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିପାରେ। କେତେକ ଅଞ୍ଚଳରେ ଆମେ କହିବା 40ରୁ 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଇପାରେ।
ଆଜ୍ଞା, ତ ଏଇ ଯୋଉ କଣ୍ଡିସନଟି କାହିଁକି, ଯଦି ବାତ୍ୟାର କୌଣସି ପ୍ରଭାବ ନାହିଁ ଓଡ଼ିଶାରେ, କିନ୍ତୁ ତାତି କାହିଁକି ବଢୁଛି, ତାପମାତ୍ରା କାହିଁକି ବଢୁଛି?
ଦେଖନ୍ତୁ, ଆମେ ଯଦି କହିବା, ଆପଣ ଯେମିତି କହିଲି, ସେ ସିଷ୍ଟମଟି ଯେତେବେଳେ ଫର୍ମେସନ ହଉଛି, ତାର କେନ୍ଦ୍ରସ୍ଥଳକୁ ଏହା ଆର୍ଦ୍ରତା, ଆମର ଆର୍ଦ୍ରପୂର୍ଣ୍ଣ ବାୟୁ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ତାହା ମଏଶ୍ଚର ମଧ୍ୟ ଓଡିଶା ଉପରେ ଯୋଉ ବାୟୁମଣ୍ଡଳ ରହିଛି, ସେ ମଏଶ୍ଚର ଫ୍ଲୋ ମଧ୍ୟ ଆମ ଓଡିଶା ଉପରେ ରହିଛି। ତେଣୁ ଆମେ କହିପାରିବା ଉପକୂଳ ମାନଙ୍କରେ ଆମର ଆର୍ଦ୍ରତାପୂର୍ଣ୍ଣ ବାୟୁ ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ଯେତେବେଳେ ସିଷ୍ଟମଟି ରିକର୍ଭ କରିକି ଲ୍ୟାଣ୍ଡଫଲ କରିଯାଉଛି ଆମର ମିଆଁମାରରେ, ତା ପରଠାରୁ କଣ ହଉଛି, ଆମର ମଏଶ୍ଚର ଫ୍ଲୋ କଟ୍ ଅଫ୍ ହେଇଯାଉଛି। ମାନେ କିଛି ଆମର ସିଷ୍ଟମ, କୌଣସି ସିଷ୍ଟମ ନାହିଁ ଆକ୍ଟିଭ କି ଯାହା ତାକୁ ଜଳୀୟ ବାଷ୍ପ ପ୍ରଦାନ କରୁଥିବ। ତେବେ ସେଇ ସମୟରେ କେବଳ ଆମେ କହିବା ଆମର ଶୁଷ୍କ ବାୟୁ ଯୋଉଟା ଆମର ରାଜସ୍ଥାନରୁ ବହୁଛି, କେବଳ ସେଇ ବାୟୁଟା ପ୍ରବାହିତ ହେଉଥିବ। ତାହା ଫଳରେ ଆମେ କହିପାରିବା ଆମର ତାପମାତ୍ରାରେ ବହୁତ ବୃଦ୍ଧି ହେବ ଏବଂ 40ରୁ 45 ଡିଗ୍ରୀ ସେଲସିୟସ କେତେକ ଅଞ୍ଚଳରେ ମଧ୍ୟ ରେକର୍ଡ କରାଯାଇପାରେ, ଯାହା ବର୍ତ୍ତମାନ ସୂଚନା ରହିଛି।
40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିପାରେ। ବିଶେଷ କରି କେଉଁ କେଉଁ ଜିଲ୍ଲା ପାଇଁ ଆମେ କହିବା ବା କେଉଁ କେଉଁ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଏହି ତାତି ବିଶେଷ ଭାବେ ଅଧିକ ମାତ୍ରାରେ ପ୍ରଭାବିତ ହେବ?
ଦେଖନ୍ତୁ, ଆମେ ଯଦି କହିବା ଗୋଟେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆମର ପଶ୍ଚିମ ଓଡିଶା ଏବଂ ଟ୍ୱିନ୍ ସିଟି ଆମର ଭୁବନେଶ୍ୱର, କଟକ ଏବଂ ଉତ୍ତର ଓଡିଶାର କେତେକ ଅଞ୍ଚଳ ଆମର ଯେମିତି ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱରରେ ମଧ୍ୟ, ତ ଏଇ ସବୁ ପକେଟରେ ଆମେ କହିବା କି ତାପମାତ୍ରା ପାଖାପାଖି 40ରୁ 45 ଡିଗ୍ରୀ ରହିବ। କିନ୍ତୁ ବିଶେଷ ଆମେ କହିବା ଯଦି 45 ଡିଗ୍ରୀ ସେଲସିୟସ ତାପମାତ୍ରା ଆମେ କହିପାରିବା ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସୁନ୍ଦରଗଡ଼ର କେତେକ ଅଞ୍ଚଳ, ଏଇ ସମ୍ବଲପୁର, ଏଇ ସବୁ ପକେଟରେ ଆମକୁ 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଦେଖିବାକୁ ମିଳିପାରେ।
ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ତାପମାତ୍ରା ତ ବଢୁଛି, କିନ୍ତୁ ରାତିରେ ମଧ୍ୟ ଅତ୍ୟଧିକ ଗରମ ଅନୁଭୂତ ହେଉଛି। ତ ଏଇ ଯୋଉ ସ୍ଥିତି କେତେ ଦିନ ଜାରି ରହିବ, କଣ ସତର୍କତା ଏ ସମୟରେ?
ଦେଖନ୍ତୁ, ଆପଣ ଯେମିତି କହିଲେ, ଆମର ଯେହେତୁ ଗୋଟେ ସିଷ୍ଟମଟି ବେ ଅଫ ବେଙ୍ଗଲରେ ସକ୍ରିୟ ରହିଛି, ତ ସେଇଟା ଆମର ବାୟୁମଣ୍ଡଳରୁ ଆର୍ଦ୍ରପୂର୍ଣ୍ଣ ବାୟୁ ଯାହା ଅଛି ତାକୁ ନିଜ କେନ୍ଦ୍ରସ୍ଥଳକୁ ଫ୍ଲୋ କରାଉଛି ତାକୁ। ତ ତା ଫଳରେ ଆମର ଓଡିଶା ଉପର ବାୟୁମଣ୍ଡଳରେ ଯୋଉ ଜଳୀୟ ବାଷ୍ପ ଗୁଡା ରହିଛି, ତ ସେଗୁଡା ମଧ୍ୟ ସକ୍ରିୟ ଅଛନ୍ତି ଏବଂ ବହୁତ ଅଧିକ ପରିମାଣରେ ଅଛନ୍ତି। ଯଦି ଆମେ କାଲି କଥା କାଲି ଏବଂ ଆଜି ଦେଖିବାକୁ ପାଇବା, ଉପକୂଳ ଓଡିଶା ପାଖାପାଖି ପୁରୀ, ଗଞ୍ଜାମ ଏବଂ ଆମର କଟକ, ଭୁବନେଶ୍ୱରରେ ମଧ୍ୟ ପାଖାପାଖି 60%ରୁ ଅଧିକ ଆର୍ଦ୍ରତା ରହିଛି ଏବଂ ଟେମ୍ପରେଚର ମଧ୍ୟ ଭୁବନେଶ୍ୱରରେ ପାଖାପାଖି ସେଇ 38, 39 ଡିଗ୍ରୀ ସେଲସିୟସ ରହୁଛି, ଯୋଉଟା କି ଆମର ଯୋଉ ଆମେ ଫିଲ୍ ଟେମ୍ପରେଚର କହୁଛେ, ମାନେ ଯୋଉଟାକୁ ଆମେ ଫିଲ୍ କରୁଛେ ଆମର ସେଇ ଜଳୀୟ ବାଷ୍ପ ଯୋଗୁ ଏବଂ ତାପମାତ୍ରା ଯୋଗୁ, ସେଇଟା ପାଖାପାଖି ତାର ତାପମାତ୍ରା ଯଦି ଆମେ ମାପିବାକୁ ଯିବା, ସେଇଟା ପାଖାପାଖି 40ରୁ 44 ଡିଗ୍ରୀ ହେଇଯାଉଛି। ତ ସେଥିପାଇଁ ଆମକୁ ବହୁତ ଅଧିକ ଗରମ ଅନୁଭୂତ ହେଉଛି। ଏବଂ ଯଦି ଆଉ ଯଦି କହିବାକୁ ଯିବା, ରାତିରେ ମଧ୍ୟ ଆମ ସେମିତି ଆର୍ଦ୍ର ଯୋଉ ହ୍ୟୁମିଡିଟି ଲେଭେଲଟା ସେ ପାଖାପାଖି ସେ 50ରୁ 60% ରହୁଛି। ତ ସେଇଥିପାଇଁ ଆମେ କହିପାରିବା କି ଆମର ରାଜ୍ୟରେ ଏବେ ପାଖାପାଖି 14 ତାରିଖ ପର୍ଯ୍ୟନ୍ତ ତ ଏମିତି ଗୁଳୁଗୁଳି ଅନୁଭୂତ ହେବ।
କେତେ ସତର୍କ ରହିବା ଦରକାର ବର୍ତ୍ତମାନ ସମୟରେ?
ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେଉଛି, ସଫିସିଏଣ୍ଟ ଆମାଉଣ୍ଟର ଆମ ୱାଟର ପିଇବା ଦରକାର ଏବଂ ହାଇଡ୍ରେଟେଡ ରହିବା ଦରକାର। ଏବଂ ଆମର ଯୋଉ ପିକ୍ ପିରିୟଡ ରହିଛି, ଯେମିତି ଆମର 12ଟାରୁ 3ଟା, ସେଇ ସମୟରେ ପଦାକୁ ବାହାରିବା କଥା ନୁହେଁ। ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ ନ ରହୁଛି, ତେବେ ବାହାରକୁ ନ ଯିବା ହିଁ ଉଚିତ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ପୂର୍ବରୁ ଆମେ ଅସହ୍ୟ 40ରୁ 42 ଡିଗ୍ରୀ, 43 ଡିଗ୍ରୀ ଟେମ୍ପରେଚର ମଧ୍ୟ ସାମ୍ନା କରିଛେ, କିନ୍ତୁ ବର୍ତ୍ତମାନ ସମୟର ଏଇ ଯୋଉ ଟେମ୍ପରେଚର ଯଦିଓ 40 ଡିଗ୍ରୀ ରହୁଛି, କିନ୍ତୁ ଏଇ ତାପମାତ୍ରା ଅସହ୍ୟ କରିଦେଉଛି ବାହାରେ ବାହାରିଲା ବେଳେ ରାତିରେ ମଧ୍ୟ। ତ ଏଇ ଯୋଉ ପରିସ୍ଥିତି କିଛିଟା ମଣିଷ ଶରୀରକୁ ବି ଆଫେକ୍ଟ କରିବ କି?
ନିଶ୍ଚିନ୍ତ। ଦେଖନ୍ତୁ, ଆମର ଯୋଉ ଆମେ କହୁଛେ ଏଇ ଯୋଉ ରାତିରେ ବି ଏବଂ ଦିନରେ ବି ଯୋଉ ଆମର ଗୁଳୁଗୁଳି ଅନୁଭୂତ ହଉଛି, ତାହା କେବଳ ଆମର ଜଳୀୟ ବାଷ୍ପ ଅଧିକ ରହିଥିବାରୁ ବାୟୁମଣ୍ଡଳରେ ଆମକୁ ଅନୁଭୂତ ହେଉଛି ଏବଂ ଟେମ୍ପରେଚର ମଧ୍ୟ ଗୋଟେ ରହିଛି ଆମର 35 ଡିଗ୍ରୀ ସେଲସିୟସ ରୁ ଅଧିକ ପ୍ରାୟ ସବୁ ପକେଟରେ ରହୁଛି ଏବଂ ଏହା ସହିତ ଆମର ଜଳୀୟ ବାଷ୍ପ ମଧ୍ୟ ଅଧିକ ରହୁଛି। ତ ସେଇଟା ଆମର ଇନକ୍ରିଜ କରାଉଛି ଯୋଉଟା ଫିଲ୍ ଲାଇକ୍ ଟେମ୍ପରେଚର ଆମେ କହୁଛେ, ସେଇଟା ପାଖାପାଖି 40-45 ଡିଗ୍ରୀ ଆମର ଏବେ ଫିଲ୍ କରୁଛେ। ଯଦି ଆମର ଗୋଟେ 35 ଡିଗ୍ରୀ ସେଲସିୟସ ଗୋଟେ ଜାଗାର ତାପମାତ୍ରା ରହିଛି ଏବଂ ସେହି ସମୟରେ ଆମର ଯଦି ଜଳୀୟ ବାଷ୍ପ ସେଇ ଅଞ୍ଚଳରେ ପାଖାପାଖି 50-60% ରହିଥାଏ, ତେବେ ଆମେ ଫିଲ୍ ଲାଇକ୍ ଟେମ୍ପରେଚରଟା ଆମର 40 ଡିଗ୍ରୀ ପାଖାପାଖି ଆମେ ଅନୁଭବ କରିଥାଉ, କିନ୍ତୁ ଆକ୍ଚୁଆଲ ଟେମ୍ପରେଚର ଥାଏ 35 ଡିଗ୍ରୀ ସେଲସିୟସ। ତ ସେଇଟା ମଧ୍ୟ ଆମର ଉପକୂଳ ଓଡିଶାରେ ଆମେ ଦେଖିବାକୁ ପାଉଛୁ। ଉପକୂଳ ଏବଂ ବିଶେଷ କରି ପୁରୀ, କଟକ, ଭୁବନେଶ୍ୱର, ଆମର ଗଞ୍ଜାମ ଏଇ ପକେଟରେ ଆମେ ଦେଖୁଛେ କି ଗୁଳୁଗୁଳି ବେଶୀ ଅନୁଭୂତ ହଉଛି।
ଆଜ୍ଞା, ନିଶ୍ଚିତ ଭାବରେ। ତ ସେଥିପାଇଁ ମଧ୍ୟ ସତର୍କ ରହିବା ଦରକାର ଯାହା ଆପଣ କହିଲେ, ଏବଂ ଯଦି କାମ ନାହିଁ, ଆବଶ୍ୟକତା ନାହିଁ, ତାହେଲେ ବାହାରକୁ ନ ବାହାରିବା ଉଚିତ ବର୍ତ୍ତମାନ ସମୟରେ। ଯାହା ଧନ୍ୟବାଦ ଆପଣଙ୍କୁ ସମସ୍ତ ପ୍ରତିକ୍ରିୟା ପାଇଁ। ଆମ ସହିତ ଥିଲେ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ। ଦର୍ଶକ ବନ୍ଧୁ, ଯେ ବର୍ତ୍ତମାନ ସମୟରେ ବାତ୍ୟା ମୋକାର ପ୍ରଭାବ ଯଦି ଓଡ଼ିଶାରେ ନାହିଁ, କିନ୍ତୁ ଏହି ଅସହ୍ୟ ତାତି, ଅର୍ଥାତ୍ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ଶୁଷ୍କ ବାୟୁ ବା ଆର୍ଦ୍ରତା ଆସୁଛି, ତାହା ବେଶୀ ଗରମ ଅନୁଭୂତ କରାଉଛି ରାଜ୍ୟରେ ଏବଂ ଏଭଳି ସ୍ଥିତି ଆଗକୁ ମଧ୍ୟ ଜାରି ରହିବ 14 ତାରିଖ ପର୍ଯ୍ୟନ୍ତ।